ଶଙ୍ଖ ଚିହ୍ନଟିକୁ ଘୋଡ଼େଇ ଦିଆଯାଇଥିଲା। ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଏତେ ବଡ଼ ଅପମାନଟେ ହେଇଥିଲା। କିନ୍ତୁ ଆଜି ପଡ଼ିଆ ମଝିରେ ଏତେ ବଡ଼ ମୂର୍ତ୍ତିଟିକୁ ଛାଡ଼ି ରଖିକି ଅବହେଳିତ ଅବସ୍ଥାରେ ତାକୁ ଅଣଦେଖା କରାଯାଇଛି। ସେ ଭଗବାନ ଯାହାକୁ ବିନାଶ କରନ୍ତି, ତା ପୂର୍ବରୁ ତାଙ୍କୁ ମତିଭ୍ରମ କରିଦିଅନ୍ତି। ତେଣୁ କୋଉଟା ଭୁଲ ଆଉ କୋଉଟା ଠିକ ସେମାନେ ଜାଣିପାରନ୍ତି।
ଯେଉଁଟାକି ସେ ମହିଳାକୁ ମାନେ ଏଇ ଭିଡ଼ିଓରେ ଆପଣଙ୍କୁ ମାନେ ଗୋଟେ ସତ ସଲାମ ମାରିବା ପାଇଁ ଇଚ୍ଛା ହେଉଛି। ବିଜେଡ଼ି ସରକାର ଯେଉଁ ମିଛ ପ୍ରତିଶ୍ରୁତି, ଯେଉଁମାନେ ଗ୍ରାଉଣ୍ଡରେ ଯାହା ଯାହା ହେଉଥିଲା, ସେ ନିଜେ ପୁରା ଗ୍ରାଉଣ୍ଡରେ ଆପଣ ଯାଇକି ସେ ତାର ପ୍ରତିରୋଧ କରୁଛି, ମାନିବା ପାଇଁ ପଡ଼ିବ। ସେଥିପାଇଁ ଆଜି ଭିଡ଼ିଓଟି ଯେ ଦେଖନ୍ତୁ, ଏ ଯେଉଁ ଦେଖେଇଲା ଆପଣଙ୍କର ଜଗନ୍ନାଥକୁ ନେଇକି ଯେଉଁ ଅପପ୍ରଚାର କରାହେଉଥିଲା, ଯେ ଜଗନ୍ନାଥ ନାଁକୁ ବିକିକି ଯେଉଁ ରାଜନୀତି କରାହେଉଥିଲା ବା ବିଜେଡ଼ି ରାଜନୀତି ମାନେ ଏବେ ବି କରୁଛି, ସେଇଟା ସେ ମିଛ କହୁ ମାନେ ଉଦାହରଣ ସେ ନିଜେ ଦେଇଛି। ଯେଉଁଟାକି ଗୋଟେ ଟେଣ୍ଟର ଆପଣଙ୍କର ଯେଉଁ ଜଗନ୍ନାଥ ଛାଡ଼ି ପଳେଇ ଆଇଲେ, ଯେଉଁଟାକି ଲେଖିଛି ବିନାଶ କାଳେ ବିପରୀତ ବୁଦ୍ଧି। ବୁଦ୍ଧି ସେ ମାନେ ପୁରା ରାଇଟ୍ କଥା ସେ କହୁଛି। ସେଥିପାଇଁ ମାନେ ମୋତେ ଗୋଟେ ଲାଗିଲା ନା ସେ ମହିଳାକୁ ଗୋଟେ ସତ ସଲାମ ଦେଇତେ ପଡ଼ିବ, ମାନେ ବି ପଡ଼ିବ। ତ ସେଇଥିପାଇଁ ଆଜିର ଭିଡ଼ିଓଟି ଯେଉଁ ମହିଳାମାନେ ଦେଖୁଛନ୍ତି, ସେ ମହିଳାଠୁ ଶିଖନ୍ତୁ। ଆପଣ ଦେଖନ୍ତୁ, ସେ ଯଦି ଆପଣ କ'ଣ ହେଉଛି, ଆପଣଙ୍କ ଗ୍ରାଉଣ୍ଡ କ'ଣ ହେଉଛି, ଆପଣ ନିଜେ ମାନେ ଅନ୍ୟକୁ ଆପଣ ସାମ୍ନା କରିବା ଶିଖନ୍ତୁ, ବିରୋଧ କରିବା ଶିଖନ୍ତୁ। ଦେଖନ୍ତୁ, ସେ ମହିଳା ଆପଣଙ୍କର ନିଜେ ଆପଣଙ୍କ ମାନେ ଯେ ସେ ମାନେ ଯଦି ମାନେ ଓଡ଼ିଶାରେ ମାନେ ବିକାଶ ହେଇଛି, ସେ କ'ଣ ମାନେ ମିଛ କଥା କହୁଛି? ତା ଆପଣ ଭାବିବେ ସେ ହେଉଛି ଯେ ଅନ୍ୟ କୌଣସି ଦଳର ବିଜେପିର ବା କଂଗ୍ରେସର ନା। ନିଜେ ଆପଣ ଏ ଭିଡ଼ିଓ ତା ଭିଡ଼ିଓ ମୁଁ ଦେଖିଥିଲି। ନିଜେ ଆପଣ ଯାଇକି ଗ୍ରାଉଣ୍ଡ ଆପଣ ଦେଖିଲା, ଦେଖନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛି କେନ୍ଦ୍ରରୁ, କିନ୍ତୁ ଏଠି ଆପଣଙ୍କର ଯେଉଁ କାମ ହେଉଛି କୋରକମ ଆପଣ ଲୁଟେରା ମାନେ ଲୁଟିକି ଖାଉଛନ୍ତି, ଯେ ତାର ଗ୍ରେଡ୍ ମି ପକେଇକି ତାର ବିଲ୍ କରିନେଇଛନ୍ତି। ତା ଭିଡ଼ିଓ ବି ମୁଁ ଦେଖିଥିଲି। ତେଣୁ ସେଇଥିପାଇଁ ଆଜି ଭାବିଲି ମାନେ ଭଉଣୀକୁ ମୋ ତରଫରୁ ବିଶେଷ ଧନ୍ୟବାଦ ଦେଇତେ ପଡ଼ିବ। ଯାହା ହଉ, ତାଙ୍କ ସାହସ ମାନିବା ପାଇଁ ପଡ଼ିବ। ଆପଣଙ୍କ ଭିତରେ ଯଦି କେହି କେହି ମଧ୍ୟ ମହିଳା ଆମ ଭିଡ଼ିଓ ଦେଖୁଛନ୍ତି, ଆପଣ ସେହିପରି ଆପଣଙ୍କର ଯେ ଓଡ଼ିଶାର ସତ ଯେଉଁଟା ସତ, ମିଛ ଯେଉଁଟା ମିଛ, ତାର ମାନେ ପ୍ରତିରୋଧ କରି ଶିଖନ୍ତୁ। ତାହେଲେ ଆପଣ ଯାଇକି ଆପଣଙ୍କର ସମାଜରେ ଆପଣଙ୍କର ପ୍ରତିଷ୍ଠା, ତାହେଲେ ସମାଜରେ ଆପଣ କିଛି ଆପଣ ହେଇପାରିବେ। ନହେଲେ ଆପଣଙ୍କର ଏଇ ଇଲେକ୍ସନରେ ଆପଣଙ୍କର ପଇସା ଆଉ ଆପଣ ସୁନା ରୂପା ଆପଣଙ୍କର ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ଯିଏ ଦେଉଛି, ପଇସା ପଛ ନେଇକି ଆପଣ ଭୋଟ ଦେଇଦେଲେ ବାସ୍, ସେଟା ଆପଣଙ୍କର କୌଣସି କିଛି ମୂଲ୍ୟ ରହିବନି। ପଇସାଟା ଆପଣଙ୍କର କିଏ ବି ଆପଣ କମାଉଛି, କିଏ ଆପଣଙ୍କର ମାସକୁ 3000 କମାଉଛି, କିଏ 10,000 କମାଉଛି, କିଏ ଲକ୍ଷ ଟଙ୍କା କମାଉଛି, କିଏ 2 ଲକ୍ଷ କମାଉଛି। ପଇସା ହେଉଛି ଉଡ଼ା ଫଳ, ଆଜି ଅଛି କାଲି ନାହିଁ ସେ। କିନ୍ତୁ ଯଦି ଆପଣଙ୍କର ସମ୍ମାନର ଇଜ୍ଜତ ଆପଣ ଯଦି ଆପଣଙ୍କର ଯଦି ଥିବ ନା, କୌଣସି କିଛି ହେବ। ଆଉ ଗୋଟେ କଥା ହେଲା ଡେଭଲପ୍। ଯଦି ଆପଣ ଓଡ଼ିଶାରେ ଆପଣ ଡେଭଲପ୍ ଠିକ୍ରେ ହେଉଛି, ତାହେଲେ ବାହିରେ ଆପଣ କାହିଁକି ଆପଣଙ୍କର ଦେଖାହେଉଛି 80% ପ୍ରାୟ ଲୋକ ଆପଣ ଯେ ଆମର ଯେଉଁ ପୁରୁଷମାନେ ବାହିରେ ଦାଦନ କରୁଛନ୍ତି। ତ ସେଇଟା ଆପଣ ଭାବିବା ଦରକାର। ଆପଣ ସମୟ ଆସିଛି, ଆପଣ ଭାବନ୍ତୁ। ନହେଲେ ଆପଣ ପଇସା ତ ଦେଖନ୍ତୁ, ପଇସା ନେଇକି ଆପଣ ଭୋଟ ଦେଲେ ବାସ୍, ଆପଣଙ୍କୁ ବାର ବାର ଆପଣଙ୍କୁ କହୁଛି, ଆପଣ ସେଇ ଅବସ୍ଥାରେ ପଡ଼ିବେ ବାସ୍। ୟା ପରେ ଲାଷ୍ଟକୁ ଆପଣ ଘର ପଶି ଆପଣ ସେମାନେ ମାନେ ବିଜେଡ଼ି ବାଲା ମାରିବେ ବାସ୍।